କ'ଣ କରୁଛ ସେଠି?
ଏଠି ମଞ୍ଜି ପୋତୁଛି।
କି ମଞ୍ଜି?
ଇଏ ବରୁଡ଼ି ମଞ୍ଜି।
ସେପଟରେ କ'ଣ ପକେଇଛ?
ସେପଟେ ପଡ଼ିଛି ଖଡ଼ା, ଭେଣ୍ଡି, କଖାରୁ। ହଁ।
ସବୁ ଏକାଥରେ ଲଗେଇ ଦେଇଛ?
ହଁ। ଇଏ ଉଠି ନଥିଲା, ମଞ୍ଜି ଲଗେଇଥିଲି। ତାକୁ ଆଉ ଥରେ ମଞ୍ଜି ଲଗଉଛି।
ଜେଜ।
ହଁ।
ଅଣ୍ଡା ତରକାରୀ କରିବି, ଖାଇବା?
ଯେ ଆଜି ସୋମବାରଟାରେ।
ହଉ।
ହଁ, ସୋମବାର।
ତମେ ଖାଇବନି?
ନା, ମୁଁ ସୋମବାର ଖାଇବିନି।
ସାଧା ଅଣ୍ଡା ତରକାରୀ କରିବି।
ସାଧା ଅଣ୍ଡା ହଉ, କେମିତି କରୁଛୁ କହନି ଟିକେ ଦେଖିବା।
ହଉ। ଉଠି ନଥିଲା ଗଛ କେତେ ଗୁଡାକ ନୁହଁ?
ହଁ, ସେ ମାଡ଼ ଖାଇଗଲା। ଗୋଟା ଗୋଟା ଉଠୁଛି, ଗୋଟା ଆଉ ଗୋଟା ଗୋଟା ମଝିରେ ପୋତି ଦଉଛି ଆଉ। ହଉ, କେମିତି କରୁଛୁ କର ସାଧା ଅଣ୍ଡା ତରକାରୀ।
ହୁଁ, ଜେଜେ, ଆ ଦେହରେ ଭଲ ମଜାରେ ତ ପୋଇ ଲଗେଇ ଦେଇଛ।
ଆଁ?
ଏଇ ଯୋଉ ଗୋଟେ ବାସ୍କେଟ ଟାଇପ ର ହେଇଛି ବା।
ଏ ବହଳ ହେଇଗଲା ଟିକେ, ତା ଦେହରୁ ଉଠିବ ଆଉ ଟିକେ।
ଓପାଡ଼ି କିଛି ଓପାଡ଼ି ଦବ?
ହଁ।
ଓହୋ।
ଉପାଡ଼ିବ ଆଉ ଅନ୍ୟ ଜାଗା ନାଗିବ ଆଉ।
ଓହୋ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସାଧା ଅଣ୍ଡା ତରକାରୀ। ବେସନ ଆଳୁରେ ତିଆରି ହେବ ସାଧା ଅଣ୍ଡା ତରକାରୀ। ମୁଁ ଆଳୁ ଭଲ ଭାବରେ କାଟି ଦେଇଛି। ପ୍ରଥମେ ଆଳୁକୁ ଭଲ ଭାବରେ ସିଝେଇ ଦେବା।
ସିଝା ଆଳୁରେ ଏବେ ବେସନ ଦେଇଦେବା। ମୁଁ 3 ଚାମଚ ବେସନ ଦେଇଦେଲି, ଅଳ୍ପ କିଛି ଲୁଣ। କଢ଼େଇ ଭଲ ଭାବରେ ତାତିଗଲାଣି, ଏବେ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ତାତିଗଲାଣି, ସେଥିରେ ଆମେ ବେସନ ଆଳୁ ଗୁଳା ଯେଉଁ କରିକି ରଖିଛେ ତାକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ସୋରିଷ ଦୁଇଟା ଦେଇଦେଉଛି। ଦୁଇଟି ତେଜପତ୍ର, କାଟି ରଖିଥିବା ପିଆଜ ଏବେ ଭାଜିଦେବା। ଏବେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା। ଏବେ ଏଥିରେ ପିଆଜ ପେଷ୍ଟ ଦେଇଦେବା। ମୁଁ ଆକୁ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ଏଥିରେ ରସୁଣ, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ କରିନେଇଛି, ଏବେ ଦେଇଦେବା ଆକୁ। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ମସଲା ଭଲ ଭାବରେ ହେଇଗଲାଣି, ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ତ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ଅଣ୍ଡା ଦେଇଦେବା, ସାଧା ଅଣ୍ଡା। ଶେଷରେ କିଛି ଗରମ ମସଲା ଦେଇଦେବା। ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ସାଧା ଅଣ୍ଡା ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।